ତ hello friends, good afternoon and welcome back to our new vlog. ତ ଟାଇମ୍ ହେଲାଣି ବର୍ତ୍ତମାନ ଫ୍ରେଣ୍ଡସ୍ 12:30। ମୁଁ ଏବେ ଲେଟ୍ ଟିକେ ବ୍ଲଗ୍ ସୁଟ୍ କରୁଛି। ତ ଚାଲନ୍ତୁ ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ ଚାଲନ୍ତୁ ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଫାଇନାଲି ସବୁ ଆମର ଖିଆପିଆ ସବୁ ଶେଷ। ତ ମୁଁ ଟିକେ ଏବେ ଟିକେ ଖରାରେ ବସିଛି। ମୋ ଚୁଟି ବି ହେଇଗଲାଣି, କାଟିତେ ପଡ଼ିବ।
ଦାଢ଼ି କାଟିବି।
ଦାଢ଼ି କାଟିମି, ନିଶ କାଟିମି। ଇଏ ସବୁ ଆସିଗଲା ଆମର, ଦେଖିପାରୁଥିବେ।
ନା ପବନ ଖାଇ ଖାଇ
ଏ ଯାଇଥିଲା ମାମା ଘରକୁ, ଆଜି ଆସି ପହଞ୍ଚି। ଏ ରୂପାଲି,
ତୋତେ ଥଣ୍ଡା ପବନ ଦେଇକି ନେଇ ଯାଉଛନ୍ତି ତୋତେ।
ଏ ରୂପାଲି ଆସି ଦେଖ।
ଚାନ୍ଦିପୁରରୁ ପବନ ଖାଇ ଖାଇକା ଆସିଛୁ, ମାସ୍କ ପିନ୍ଧୁଥିଲୁ ନା ତୁ ଟିକେ।
ଦେଖିଆ ତ ସ୍କର୍ଟ ଟପ୍ ଦେଖିଆ।
ରଶ୍ମିତା, ଦେଖ ତା ସ୍କର୍ଟ ଟିକେ ଫଟୋ ଉଠେ। ସେଇ ହାତଟା ଟିକେ ଏଇପଟୁ କାଟି। ହଁ, ସେଇ ତ ଆଗ ଖୁଣ୍ଟି ଦେଖା ଜାମା। ସେଇ ତ ଆଗ ଠିଆ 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 ଠିଆ।
ନା ଦେଖା ଦେଖା, ଠିକ ଅଛି।
କାଟରେ ବସିଲୁ ଏଇ ଡାକିଲା ବେଳକୁ ଗଲେ।
ମୁନା, ତତେ ମୁଁ ଡାକୁଥିଲି ନା ବେ?
ତୁ କେତେଟା ବେଳେ ଟିଉସନ ଯାଉଛୁ? ଆଉ 3ଟା ଯାଉଛୁ କହୁଛୁ।
ଇଏ କହୁଛି ମୁଁ ଗୋଟେ ବେଳେ ଟିଉସନ ଯିବି। ଗୋଟେ ବେଳେ ଲୋକ ସେ ଆସନ୍ତି ଟିଉସନ, ତୁ ଯାଉଛୁ।
ଏ 2ଟା, ଏ ଗୋଟେ ବେଳେ ଯିବୁ, ଖରାବେଳେ ସାରା ଶୋଇବୁନି ଭାତ ଖାଇକି। ଶୁଣୁନି।
ପାନ ଆମର ପାନ ବାଲା ଗଲା ପାନ ଆନତେ। ଯା ପାନ ନେଇକି ଆ ଯା।
ସେ ଆସୁ ରହିଥା ଯିବୁ ଗେଲା ଅଛି ନା ଯାଇକିରି ଫୋନ କରିନି।
ଇଏ ହେଲା ଟିଙ୍ଗା ମୁନା।
ଗଲା ହେଲା।
ଟିଙ୍ଗା ମୁନା ତ ଡାକୁଥିଲି ଭାଇ, ଡାକୁଥିଲି।
କରୁନା। କରୁନା।
ମୁଁ କରିବିନି ଯା। କାହା ପାଖକୁ କରିବା?
କରୁନା। କହିଲେ ନା।
କାହା ପାଖକୁ ଫୋନ କରିବା?
ହାଇ ସମ୍ପ।
ସମ ଶୋଇଛି। ତୁ ଖାଇସାରିଲୁ ନା? ତୁ ଖାଇଛୁ ନା?
ଖରା
ତୁ ଖାଇଛୁ ନା ଆଜି? ତୁ ଖାଇଛୁ ନା?
ଏ ମୁଁ ଖାଇନି।
କି ବେ?
ଉପାସ।
ତୁ ଖାଇ ଉପାସ କି ବାସ ତୋର?
ଉପାସ ଖାଇଛି।
କଣ ଖାଇଛୁ କଣ ଦିଆ କିଏ?
ମାଛ।
ହୁଁ, ସୋମବାର ସୋମବାର ମାଛ।
ପିତା କମା।
ଆଉ କି ମାଛ? କି ମାଛ?
ହେଲା ଶିଳା ମାଛ।
ଆଉ
ଶିଳା ମାଛ।
ଆଚ୍ଛା,
ଆଉ ହେଲା ଇଏ।
ଇଏ କଣଟା?
ପିତା କମା।
ହଁ, ପିତା କମା ନା ହଳଦ?
ପିତା କମା। ଶାଗ ଶାଗ।
ପିତା କମା, ପିତା କମା ଶାଗ।
ପିତା କମା ଶାଗ।
ଆଉ
ଆଉ ହେଲା ଆଉ କିଛି ଦିଟା ଖାଇଛି। ଏଇ କଥା ମାମାଲି ଜାଣିଛୁ ନା,
ମାମାଲି ଚୁଟି କାଟିଦେଇଛି ନା
ମାମାଲି ଯାଇଥିଲା ମାମା ଘରକୁ।
ଆମେ ନା 3ଟାରେ ଖାଇ ପାରିବାନି ରେ। ମୁଁ 3ଟା ଆସିବି ନା ଟିଉସନ 4ଟାରେ ଆସିବି।
ଏ ଆଜି କଣ କଣ ସବୁ ହେଇଥିଲା କାଲି ଆଇଟମ କଣ ଦିଆ କହ କହ କହ, ଟିକେ କହ କହ। କୋଉଠି କୋଉଠି ବୁଲିଲୁ ଚାନ୍ଦିପୁରର?
ସବୁଡ଼ା
କଣ ଖାଇକି ଆସିଲୁ ମାମା ଘର ସବୁ କହ।
ମକର ମେଳା ଦେଖିତେ।
ଆଉ କାଲି ଯାଇଥିଲୁ ମକର ଲାଗତେ।
କାଲି।
ହଉ,
ଜାଣିଛୁ ନା, ଗୋଟେ ବନ୍ଧୁକ ଆଣିଛି ପିଟି ଦେମି ପାହାରେ।
ତୋ କାଲି ବନ୍ଧୁକ
ମାମାଲି, ମୁଁ ଗୋଟେ ମୋବାଇଲ ଆଣିଛି ଜାଣିଛୁ ନା?
ସେ କି କଥା ପିଟି ଦେମି ଅମୁକ ଭଲ କଥା କହୁନୁ।
କି ଭଲ ଅଛି ଆଇଫୋନ।
ମୁଁ କହେ ଆଳୁ ଚକୁଟା ଭାତ।
ଆଳୁ ଚକୁଟା ଫାଷ୍ଟ କଲାଣି କି? ତ ମଟନ କଥା କହୁଛୁ, ଆଳୁ ଚକଟା କହୁଛୁ। ଆଉ ମଟନ ହେଇଥିଲା, ଆଳୁ ଚକଟା ହେଇଥିଲା, ଆଉ କି ହେଇଥିଲା?
ଆଉ ବଡ଼ି।
ଗଲୁ କେ ହେଦିନ କଣ ଖାଇଲୁ?
ମୋ ପତ୍ର ଅଛି ହେଇ ବାଣ, ହେଇ ବାଣ ମୋ କତିରେ ଅଛି।
ଯେଦିନ ଗଲୁ ସେଇଦିନ କଣ ଖାଇଲୁ?
ଚିକେନ।
ବାପ, ସେଦିନ ଗଲୁ ଚିକେନ, ଆସିଲା ବେଳକୁ ସେଇ ମଟନ।
ମୋ କତିରେ ହେଇ ବାଣ ଅଛି ନା, ମୋ କତିରେ ବାଣ ଅଛି।
ହଁ ନା, ଆଜି କି ଖାଇଲୁ? ଭାତ ଖାଇକି ଆଇଲୁ?
ବାଣ ଅଛି ମୋ କତିରେ, ବାଣ ଅଛି।
ହୁଁ, ବଢିଆ। ରୂପାଳି କଣ କଣ ଖାଇଛି କହ।
ସିଏ
ସେ କିଛି ଖାଇନି? ତୁ ଖାଇଦେଲୁ ମଟନ ଚିକେନ, ତାକୁ କିଛି ଦେଲୁନି କି?
ନା ନା
ତା ଦାନ୍ତ ନାହିଁ।
ନା ନା।
ତ ଟାଇମ୍ ହେଲାଣି 2:20, ବର୍ତ୍ତମାନ ଶୋଇବା। ଚାଲନ୍ତୁ ଫ୍ରେଣ୍ଡ ଶୋଇବା। ଶୋଇ ଗୋଟେ ବ୍ଲଗକୁ କଣ୍ଟିନ୍ୟୁ କରିବା।
3 hours later.
ତ ବର୍ତ୍ତମାନ ନଣ୍ଡା ପଳେଇ ଘରକୁ। ଏଇଠି ଆମର ହଉଛି ଆଜି ସୋମବାର ଯେହେତୁ ଏଠି ହଉଛି ଅଷ୍ଟପ୍ରହରୀ ନା କଣ ଏଟା ହଉଛି,
ତ୍ରିନାଥ ମେଳା ହଉଛି।
ତ୍ରିନାଥ ମେଳା ହଉଛି। ତ
ଆପଣ କଣ ଆପଣଙ୍କ ଏରିଆରେ ହଉଛି ଜାଣିନାହାନ୍ତି?
ଆପଣ କେତେ ସନ୍ତୁଷ୍ଟ ଅଛନ୍ତି ଯେ ହଉଛି?
ବହୁତ ସନ୍ତୁଷ୍ଟ।
ଆଚ୍ଛା, କେତେ ଟଙ୍କା ଦେଇଛନ୍ତି ଆପଣ ଆଜି?
ମୁଁ ଆଜି 10 ଟଙ୍କା ଦେଇଛି।
250 ଟଙ୍କାରେ ଗୋଟେ ଲୁଟା ଦେଇଛନ୍ତି କଳସ।
ସିଏ ତ ଦେଇଛି। ବର୍ତ୍ତମାନ ମୁଁ ଆଜି ଆଇଥିଲେ 10 ଟଙ୍କା ଦେଇଛି। କରିମ ଭାଇ କତିକୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଛୁ ଦୋକାନରେ।
ବର୍ତ୍ତମାନ କରିମ ଭାଇ ସହିତ ଆମେ କଥା ହେବା। କଣ ଆପଣଙ୍କର ଦରକାର? କଣ ଦରକାର?
ଆପଣ ଯେ ଭିଡ଼ିଓଟା ଦେଖିଥିଲେ ଆଜି ଇଏ ଆଉ ତାଙ୍କ ପୁଅର ଆଜି ଆପଣ ଯେ ବ୍ଲଗଟା ଆଜି ପଡ଼ିଛି ତାଙ୍କରି।
ଯେହେତୁ ସେଠି ଆମର କ'ଣ ହଉଛି ଏଇଟା?
ତ୍ରିନାଥ ମେଳା।
ତ୍ରିନାଥ ମେଳା ହଉଛି, ତ କିଛି ଶୁଭୁନି ଆମକୁ।
ଭିଡ଼ିଓଟା ପଡ଼ିଯାଇଛି, ଦେଖିଦବ, ତାକୁ ଦେଖେଇଦବ ଟିକେ।
ତ ଚାଲନ୍ତୁ, ବ୍ଲଗକୁ କଣ୍ଟିନ୍ୟୁ କରନ୍ତୁ।
ଆଜି ପଡ଼ିଯାଇଛି।
ନଣ୍ଡା ହେଇ କହି ପଳେଇ ଯାଅ ଯା ଯା ଘରୁ ଯା।
1 hour later.
ତ ଫ୍ରେଣ୍ଡସ୍, ଏବେ ମୁଁ ଦୋକାନରୁ ଆସିଲି ଘରକୁ। ଏତେ ଜୋରସେ ଥଣ୍ଡା ପଡ଼ୁଛି, ମୋ ହାତ ପୁରା ଆଉ କାମ କରୁନି କିଛି। ପ୍ରବଳ ଥଣ୍ଡା, ମାନେ -3 ଡିଗ୍ରୀ ଚାଲିଛି ଆମ ଜଣାଯାଉଛି ମୋତେ ଏମିତି। ପ୍ରବଳ ଥଣ୍ଡା କୁହନି ଯାହା। ଆଜି ପୌଷ ପୂର୍ଣ୍ଣମୀ, ତ ବହୁତ ଲୋକ କହୁଛନ୍ତି ଆଜି ଅଗିରା ପୂର୍ଣ୍ଣମୀ। ତ କିଏ ବି ଜାଳି ଦେଉଛି କିଏ, ଆହୁରି ରହିଲାଣି, ମାସେ ରହିଲାଣି। ସୋ ଫ୍ରେଣ୍ଡ, ଯେହେତୁ ଆଜି ହେଉଛି ପୂର୍ଣ୍ଣିମା, ଦେଖନ୍ତୁ ପୁରା ଯେମିତି ଗୋଟା ଦେଖାଯାଉଛି, ପୁରା ଗୋଟା।
ଏଇଟା
ଆଉ ଗୋଟେ ଆସିକି ହଉ ଦେଖ ଦେଖ ତ କେମିତି ହଉ ଦେଖ।
ଗରମ ଲାଗୁଛି ଏଇଟା,
ଆଉ ଗୋଟେ ଦେଖାଉନି ଅନ୍ଧାରରେ ଲାଇଟ୍ ଗ୍ୟାସ।
ଗରମ ଲାଗୁଛି ମାନେ
ଓହୋ, ମୋ ଭିତରେ କି ଖତ ବୁଲୁଛି।
ଏଇଠି ହାତ ଗଳେଇ ରଖିଦେମି, ଗରମ ମାନେ।
ଆଚ୍ଛା, ଆଜି କେତେ ଥଣ୍ଡା କହିବା।
ଓହୋ, ଦୋକାନ ଭିତରେ ଯେ ଏଇ ମାନେ ହେଭି ଥଣ୍ଡା ହେଲା, ଦୋକାନ ଭିତରେ ପୁରା ଗରମ ଲାଗୁଥିଲା।
ଆପଣ ଯେ ଆସିଲେ ସାଇକେଲରେ, କେତେ ଥଣ୍ଡା ଆପଣଙ୍କୁ ଲାଗୁଛି?
ଏଠି ଉଫ୍, ମାନେ ବାହାରକୁ ଯେତେବେଳେ ସାଇକେଲ ଚଲେଇ ପୁରା ସନ୍ନିପାତ।
ରୁମ୍ସରେ ପକେଇ ଦେଇକି ଆସିଛି ସାର୍ଟର।
ଏଇଟା ଥିଲା ନା
ଏ ଭଗବାନ ଭଗବାନ ଭଗବାନ!
ଏଟା ପକେଇଦେଲୁ ଗୋଟେ ଆଉ
ମାନେ ଇଏ କିନ୍ତୁ ଫ୍ରେଣ୍ଡସ୍, ରୁମ୍ ସ୍ପ୍ରେ ବାସ୍ନା ତଥାପି ରହୁଛି ମାସେ ମାସେ ଦେଢ଼ ମାସ ରହୁଛି ନା।
ଢେର ଦିନ ରହୁଛି। ମୁଁ ଏ ଜ୍ୟାକେଟ କାଚିଲା ପିନ୍ଧିଥିଲା, ମାନେ 7-8 ଦିନ ପର୍ଯ୍ୟନ୍ତ ରହୁଛି ସେ।
ଆଉ ସିଏ କାଚିଲା ପରେ ବି ସେ ଯିବନି, ପୁରା ପକ୍କା ରହିବ।
କାଲିକି ଆଉ ଟିକେ ଟିକେ ପକେଇ ଦେଇ ଆସିବି ଆଉ ଏ ସବୁବେଳେ ମଗେଇଦେବ ଆଉ।
ରୁମ୍ ସ୍ପ୍ରେ ପକ ସାର୍ଟରେ, ଜ୍ୟାକେଟରେ, ମାସେ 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 ରହିବ, ମାସେ ମାସେ।
ସେ ସେଣ୍ଟ ଫେଣ୍ଟ କାମ ଦେବନି, ସେଣ୍ଟ ବି କାମ ଦେବନି।
ପ୍ୟାଣ୍ଟ ତ ଖାଲି ଆଜି ଗୋଟେ ଦିନ ସରିଯିବ।
ସେଣ୍ଟ ତ ପକେଇଦେବୁ ଗୋଟେ 2 ଘଣ୍ଟା, ଗୋଟେ ଦିନ ନଥିବ ସେଟା ଟାଇମ୍।
74 72 ମାନେ କେତେ ରହୁଛି ସରିଯିବ।
ଇଏ କିନ୍ତୁ କାଠେଇ ଦଉଛି ବା,
ଇଏ କାଠି ହେଉଛି।
ଏପର୍ଯ୍ୟନ୍ତ ବାସୁଥାଏ, କାଲିକି ଆହୁରି ବାସିବ।
ଓ ଦେଖ କି ଥଣ୍ଡା ହାତ।
ଦେଖ, ସେଇ ଖୁସିରେ ମୁଁ ଗାଡ଼ି
କିନ୍ତୁ ଆଜି
ବ୍ୟାଡ଼ମିଣ୍ଟନ ଏଇଖିଣା ବ୍ୟାଡ଼ମିଣ୍ଟନ ଖେଳିଦେବୁ ଅଧଘଣ୍ଟେ, ଝାଳ ନ ବାହାରି ପଡ଼ିବ।
ଉଫ୍ ଥିଲା ତ ସେ ଲଗା ହେଇଛି ପିତାଗମା ପିତାଗମା।
ଏଟା କ'ଣ ହେଇଛି ଏଇଟା? ହେଇଲା, ଇଏ ହେଇଛି, ଇଏ ହେଇଛି।
ହଁ,
ମୁଁ ଆଜି ତୋଳିକି ଆଣିଥିଲି ଏତେ ଖଣ୍ଡେ କିଆର।
ସେଠି ସବୁ ହେଇଲା ନା ଏଠି ବାପା ତ ତୋଳି ଆଣି।
ଆଜି 2ଟା ବଡ଼ା ଖାଇଛି ମୁଁ, ଏତିକି ଏତିକି ଆଣିଥିଲି ତୋଳିକି।
ଇସ୍, ପିତାଗମା ବଡ଼ା ବେଷ୍ଟ।
ସେଇଠୁ ଆଣିନି, କିଆର ସେଇଠି ହେଇଛି।
ଯେଇଠି ଆମେ ଯାଇଥିଲେ ସେଇଠିକି ଆମେ ଯିବା
ସେଠି ଆମ କିଆର ଫସଲ କିଆର ଏତିକି ଖଣ୍ଡେ ମୁଁ ଆଣିଥିଲି, ଖୁଡ଼ି ଛୋଟ ଖୁଡ଼ି ଏତେ ଖଣ୍ଡେ ତୋଳିକି ତାର 2-3 ଥର କରି ଖାଇଲିଣି ଆମର କିଆର।
ବଢ଼ିଆ ବଢ଼ିଆ।
ମୁଁ ଯାଇକି ତଥାପି ବାଛି ବାଛି ବେଶୀ ବଡ଼ ହେଇନି ଗଛ, ଯାହା ହଉ ଏତିକି ଖଣ୍ଡେ ଆଣିଥିଲି, କାଲିକି ହବ ଆଉ।
ପିତା ଗୋଟେ ଏମିତି ଜିନିଷ, ଯିଏ ତରକାରୀ କର, ବରା କର, ସବୁ ଟପ୍।
ଯାହା ଭଜା କର, ବରା କର, ଯାହା କର,
ଖାଲି ନାଡ଼ି ପକେଇ ଭାଜି ଦେବୁ ଗୋଟେ, ସେ ଗୋଟେ ଟପ୍ ଲାଗିବ।
ସେ ଗୋଟେ ଟିକେ ମେଞ୍ଚେ ମେଞ୍ଚେ କରିବୁ ଘାଣ୍ଟ ସେ ଗୋଟେ ପୁରା।
ଇସ୍, ଖାଲି ଉଡ଼ିଲା। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିକା ବ୍ଲଗ୍ ଏଇଠି ଏଣ୍ଡ କରିବା। ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ଦେଖାଯିବ କାଲି ଗୋଟେ ଇଣ୍ଟରେଷ୍ଟିଂ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।